Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ସେଇଥିରେ ବହୁତ ଗୁଡ଼ାଏ ପୋଷ୍ଟ ଅଛି ଏବଂ ତା'ର ଏକ୍ଜାମ୍ କମ୍ବାଇନ୍ ଭାବରେ ଗୋଟେ ଏକ୍ଜାମ୍ କରିବ। ସେଇ ଏକ୍ଜାମ୍ରେ ଆମର ଯେଉଁ ଜିକେ ବିଭାଗ ରହିଛି, ଜିକେର ଟୋଟାଲ୍ 40ଟି କ୍ୱେଶ୍ଚନ୍ ପଡ଼ିବ, 40 ମାର୍କର, ପାର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ। ଓକେ, ତ ଆଜି ଆମେ ଆଲୋଚନା କରିବା ଜିକେର ଯେଉଁ ଗୋଟେ କ୍ୱେଶ୍ଚନ୍ ସିଓର ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଯେଉଁଟା ରାଜ୍ୟ ଏବଂ ରାଜ୍ୟର ସୀମା ଯେଉଁ ରହିଛି, ଗୋଟେ ରାଜ୍ୟ ଦେଇଥିବ MCQ ଏବଂ ତା'ର ସାଇଡ଼୍ରେ ଯେଉଁ ସୀମା ସବୁ ରହିଛି, କେଉଁ କେଉଁ ରାଜ୍ୟ ସବୁ ଅବସ୍ଥିତ, ସେଇ ବାବଦରେ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ଓକେ, ତ ସେଇଥିପାଇଁ ଆମ ଦେଶରେ ଯେତିକି ବି ରାଜ୍ୟ ଅଛି, ସବୁ ରାଜ୍ୟ ଏବଂ ତା'ର ଚତୁଃପାର୍ଶ୍ୱ ଯେଉଁ ଲାଗିକି ସୀମା ରହିଛି, ସେସବୁ ଆଜିକା ଭିଡ଼ିଓରେ ମୁଁ ନେଇକି ଆସିଛି। ବୁଝିପାରୁଛନ୍ତି ତ? ଆଶା କରୁଛି ଆପଣ ଇଜିଲି ଏହାକୁ ବୁଝିପାରିବେ। ତା ସହିତ ମୁଁ କହିଦେଉଛି, ଏଇସବୁର PDF ଯେଉଁଟା ବର୍ତ୍ତମାନ ଆମେ ଆଲୋଚନା କରିବା, ତାହା ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ କରିଦେବି। ସେଇଠୁ ଆପଣ ଡାଇରେକ୍ଟଲି ଡାଉନଲୋଡ଼୍ କରିକି ଦେଖିପାରିବେ। ଜଏନ୍ ହେଇଯିବେ ଆମ ଟେଲିଗ୍ରାମ ଗ୍ରୁପ୍ ଆମ ଏବାଉଟ୍ ସେକ୍ସନକୁ ଯାଇକି, ଯେଉଁଟା ଆମର ଫର୍ କମ୍ପିଟେଟିଭ୍ ଏକ୍ଜାମ୍। ତା ସହିତ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି ତା'ର ଟେଲିଗ୍ରାମ ଗ୍ରୁପ୍, ତ ସେଇଠି ଆପଣ ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା। ଫାଷ୍ଟ କ'ଣ ରହିଛି ଦେଖନ୍ତୁ, ରହିଛି ରାଜ୍ୟ ରହିଛି, ତାପରେ ରାଇଟ୍ ସାଇଡ଼୍ରେ ସୀମା ରହିଛି। ଓକେ, ଫାଷ୍ଟ ଦେଖିବା ଆମେ ଆନ୍ଧ୍ରପ୍ରଦେଶ। ତ ତା ସୀମାକୁ ଲାଗି କେଉଁ କେଉଁ ରହିଛି ଦେଖନ୍ତୁ, ମହାରାଷ୍ଟ୍ର ରହିଛି, ଛତିଶଗଡ଼ ରହିଛି, ଓଡ଼ିଶା ରହିଛି, ତାମିଲନାଡ଼ୁ ରହିଛି, ତାପରେ କର୍ଣ୍ଣାଟକ, ତେଲେଙ୍ଗାନା। ବୁଝିପାରୁଛନ୍ତି? ଏଇସବୁ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଲାଗିକି ରହିଛି। ତାପରେ ବର୍ତ୍ତମାନ ଦେଖିବା ଅରୁଣାଚଳ ପ୍ରଦେଶ। ଦେଖନ୍ତୁ, ଏଇ ରାଜ୍ୟକୁ ଲାଗିକି କ'ଣ କ'ଣ ରହିଛି ଦେଖନ୍ତୁ। ତା ସାଇଡ଼୍ରେ ଆସାମ ଲାଗିଛି, ତା ସହିତ ନାଗାଲ୍ୟାଣ୍ଡ ମଧ୍ୟ ରହିଛି। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ଆସାମ। ଯେଉଁ ଆସାମ ରାଜ୍ୟ, ତା ସାଇଡ଼କୁ ଦେଖନ୍ତୁ ଲାଗିଛି କ'ଣ କ'ଣ। ଦେଖନ୍ତୁ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ, ତ୍ରିପୁରା। ତ ଏଇସବୁ ରାଜ୍ୟ ଆସାମ ରାଜ୍ୟକୁ ଲାଗିକି ରହିଛି। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା, ଦେଖନ୍ତୁ ବିହାର। ବିହାର ରାଜ୍ୟକୁ ଲାଗି କେଉଁ ସବୁ ରାଜ୍ୟ ରହିଛି ଦେଖନ୍ତୁ, ଝାଡ଼ଖଣ୍ଡ ରହିଛି, ଉତ୍ତରପ୍ରଦେଶ ରହିଛି, ତାପରେ ପଶ୍ଚିମବଙ୍ଗ ରହିଛି। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ଛତିଶଗଡ଼। ତ ଛତିଶଗଡ଼କୁ ଲାଗିକି ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖନ୍ତୁ ଦିଲ୍ଲୀ। ତ ଦିଲ୍ଲୀକୁ ଲାଗିକି ହରିୟାଣା ରହିଛି, ଉତ୍ତରପ୍ରଦେଶ, ରାଜସ୍ଥାନ। ତାପରେ ନେକ୍ସଟ ଦେଖିବା ଯେଉଁ ରହିଛି ଆମର ଗୋଆ। ଦେଖିପାରୁଛନ୍ତି ଗୋଆ, ଗୋଆକୁ ଲାଗିକି ମହାରାଷ୍ଟ୍ର, କର୍ଣ୍ଣାଟକ। ଜାଣିପାରୁଛନ୍ତି? ତାପରେ ଗୁଜୁରାଟ। ଗୁଜୁରାଟକୁ ଲାଗିକି ରହିଛି ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ବୁଝିପାରୁଛନ୍ତି? ତାପରେ ହରିୟାଣା। ହରିୟାଣାକୁ ଲାଗିକି ପଞ୍ଜାବ, ହିମାଚଳ ପ୍ରଦେଶ ଯେଉଁ ରହିଛି, ରାଜସ୍ଥାନ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ହିମାଚଳ ପ୍ରଦେଶ, ସେଇଟାକୁ ଲାଗିକି ରହିଛି ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା ଜାମ୍ମୁ କାଶ୍ମୀର ଯେଉଁ ରହିଛି, ହିମାଚଳ ପ୍ରଦେଶ ଲାଗିଛି, ତା ସହିତ ପଞ୍ଜାବ ମଧ୍ୟ ଲାଗିଛି। ଝାଡ଼ଖଣ୍ଡ ଦେଖିବା। ଝାଡ଼ଖଣ୍ଡ ଆମ ପାଖ ରାଜ୍ୟ, ତ ସେଇଟାକୁ ଲାଗିକି ରହିଛି ଦେଖନ୍ତୁ ଉତ୍ତରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା କର୍ଣ୍ଣାଟକ ଯେଉଁ ରହିଛି। ଦେଖନ୍ତୁ, କର୍ଣ୍ଣାଟକକୁ ଲାଗିକି କେଉଁ କେଉଁ ରାଜ୍ୟ ରହିଛି? ଗୋଆ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତାପରେ କେରଳା। ବୁଝିପାରୁଛନ୍ତି? ତାପରେ ଦେଖିବା କେରଳକୁ ଲାଗି କେଉଁ କେଉଁ ରାଜ୍ୟ ସବୁ ରହିଛି। କର୍ଣ୍ଣାଟକ ରହିଛି, ତାମିଲନାଡ଼ୁ ରହିଛି। ବୁଝିପାରୁଛନ୍ତି? ତାପରେ ଲାଦାଖ। ତ ଲାଦାଖକୁ ଲାଗି କେଉଁ କେଉଁ ଦେଖନ୍ତୁ ରହିଛି। ଦେଖନ୍ତୁ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଚୀନ, ଏଇସବୁ ରହିଛି। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ମଧ୍ୟପ୍ରଦେଶ ଯେଉଁ ରହିଛି। ଦେଖନ୍ତୁ, ମଧ୍ୟପ୍ରଦେଶ, ତାକୁ ଲାଗିକି ରହିଛି ଉତ୍ତରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ରାଜସ୍ଥାନ। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ମହାରାଷ୍ଟ୍ର ଯେଉଁ ରହିଛି ଆମର। ଦେଖ ପିଲେ, ମହାରାଷ୍ଟ୍ରକୁ ଲାଗି କେଉଁ କେଉଁ ରାଜ୍ୟ ରହିଛି? ଗୁଜୁରାଟ ରହିଛି, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୋଆ। ବୁଝିପାରୁଛନ୍ତି? ଏଇ ସବୁ ରାଜ୍ୟ ଆମର ମହାରାଷ୍ଟ୍ରକୁ ଲାଗିକି ରହିଛି। ତାପରେ ଦେଖିବା ମଣିପୁର। ମଣିପୁର ଦେଖିବା, ନାଗାଲ୍ୟାଣ୍ଡ ରହିଛି, ମିଜୋରାମ ରହିଛି, ଆସାମ ରହିଛି। ଏଇ ରାଜ୍ୟ ସବୁ ମଣିପୁର ଚାରିପାଖରେ ରହିଛି। ତାପରେ ଦେଖିବା ମେଘାଳୟ। ମେଘାଳୟକୁ ଲାଗିଛି ଆମର ଆସାମ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି ଆମର ମିଜୋରାମ। ମିଜୋରାମକୁ ଲାଗିକି ଆସାମ ରହିଛି, ମଣିପୁର ରହିଛି, ତ୍ରିପୁରା ରହିଛି। ଏଇସବୁ ରାଜ୍ୟ ତାକୁ ତା ଚାରିପାଖରେ ରହିଛି। ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ ନାଗାଲ୍ୟାଣ୍ଡ। ଏହାକୁ ଲାଗିଛି କ'ଣ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ଏଇସବୁ ରାଜ୍ୟ ରହିଛି। ଓଡ଼ିଶା, ଏଇଟା ହେଉଛି ଆମ ରାଜ୍ୟ ପିଲେ। ତାକୁ କେଉଁ କେଉଁ ରାଜ୍ୟ ସବୁ ଘେରିକି ରହିଛି ଦେଖନ୍ତୁ, ଛତିଶଗଡ଼ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ଝାଡ଼ଖଣ୍ଡ ରହିଛି, ପଶ୍ଚିମବଙ୍ଗ ରହିଛି। ବୁଝିପାରୁଛନ୍ତି? ମନେ ରଖିବେ ଏଇସବୁ। ତାପରେ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି ଦେଖନ୍ତୁ ପଣ୍ଡିଚେରୀ। ଟିକେ ଏଠି ଲେଖା ମିଷ୍ଟେକ୍ ଅଛି। ପଣ୍ଡିଚେରୀ ଯେଉଁ ରହିଛି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ କେରଳା, ଏଇ ରାଜ୍ୟକୁ ସବୁ ଭିଡ଼ିକି ରହିଛି। ବୁଝିପାରୁଛନ୍ତି?
ତାପରେ ପଞ୍ଜାବ ଦେଖିବା। ପଞ୍ଜାବକୁ ଭିଡ଼ିକି ରହିଛି ଅମୃତସର, ଲାହୋର। ବୁଝିପାରୁଛନ୍ତି? ରାଜସ୍ଥାନ ଦେଖିବା। ରାଜସ୍ଥାନକୁ ଭିଡ଼ିକି ରହିଛି ଗୁଜୁରାଟ, ହରିୟାଣା, ପଞ୍ଜାବ। ବୁଝିପାରୁଛନ୍ତି? ସିକିମ, ତାକୁ ଭିଡ଼ିଛି ପଶ୍ଚିମବଙ୍ଗ ଆମର। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ତାମିଲନାଡ଼ୁ ଯେଉଁ ରହିଛି, କେରଳା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏଇସବୁକୁ ଭିଡ଼ିକି ରହିଛି। ତେଲେଙ୍ଗାନା, ତାକୁ ଭିଡ଼ିଛି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତାପରେ ଦେଖନ୍ତୁ ପିଲେ, ତ୍ରିପୁରା ଯେଉଁ ରହିଛି, ତାକୁ ଭିଡ଼ିଛି ଆସାମ, ମିଜୋରାମ। ମନେ ରହିଲା ଏଇସବୁ? ତାପରେ ନେକ୍ସଟ ଦେଖ, ଯେଉଁ ରହିଛି ଉତ୍ତରପ୍ରଦେଶ, ତାକୁ ଲାଗିଛି ବିହାର, ଛତିଶଗଡ଼, ହରିୟାଣା, ଝାଡ଼ଖଣ୍ଡ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଉତ୍ତରାଖଣ୍ଡ ଯେଉଁ ରହିଛି, ତାକୁ ଭିଡ଼ିଛି ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। ମନେ ରହିଲା ପିଲେ? ତାପରେ ଦେଖନ୍ତୁ, ଲାଷ୍ଟରେ ପଶ୍ଚିମବଙ୍ଗ ଯେଉଁ ରହିଛି, ତାକୁ ଭିଡ଼ିଛି ଆମ ଓଡ଼ିଶା ରାଜ୍ୟ, ଝାଡ଼ଖଣ୍ଡ, ବିହାର, ସିକିମ, ଏଇସବୁ ରାଜ୍ୟ ଭିଡ଼ିକି ରହିଛି। ତ ପିଲାମାନେ, ମୁଁ କହିଦେଉଛି, ଏଇ ଯେଉଁ ଆଲୋଚନା କଲେ, ଏଇ ଭିତରୁ ଗୋଟେ ସିଓର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.